ଲିଙ୍ଗରାଜଙ୍କ ନିକଟରେ ପ୍ରଭୁଙ୍କୁ ଜଳଲାଗି କରୁଛନ୍ତି ଭକ୍ତମାନେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି ଜାରି ରହିଛି। ଏଥିସହିତ ଗତକାଲିଠୁ ପାଖାପାଖି ରାତି 3ଟାରୁ ଭକ୍ତଙ୍କର ଭିଡ଼, କାଉଡ଼ିଆଙ୍କର ଭିଡ଼ ପରିଲକ୍ଷିତ ହୋଇଛି ଲିଙ୍ଗରାଜଙ୍କ ନିକଟରେ ଏବଂ କାନ୍ଧରେ ବାହୁଙ୍ଗି, କଣ୍ଠରେ ବୋଲବମ୍, ହର ହର ବମ୍ର ଧ୍ୱନି, ଭକ୍ତି ଭାବମୟ ପରିବେଶ ଭିତରେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ କାଉଡ଼ିଆମାନେ, ଭକ୍ତମାନେ, ତାକୁ ନେଇକି ଲିଙ୍ଗରାଜ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହିତ ନୀତିକାନ୍ତି ପ୍ରଭୁଙ୍କର ବଡ଼ି ଭୋରୁ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ସେପଟେ ଶୃଙ୍ଖଳିତ ଦର୍ଶନ କେମିତି କରିବେ ତାକୁ ନେଇକି ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି ଏବଂ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ, ଧବଳେଶ୍ୱର, ଚନ୍ଦନେଶ୍ୱରଙ୍କ ପୀଠ, ଗୁପ୍ତେଶ୍ୱରଙ୍କ ପୀଠ ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ୍ ଏବଂ କାନ୍ଧରେ ବାହୁଙ୍ଗି ଏବଂ ଜଳ ନେଇ ପ୍ରଭୁଙ୍କ ନିକଟକୁ ଆସିଛନ୍ତି ଜଳଲାଗି କରିବା ପାଇଁ। କୁହାଯାଏ କି ପୌରାଣିକ କଥାବସ୍ତୁ ଅନୁଯାୟୀ ପ୍ରଭୁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ବିଷ ବାହାରିଥିଲା ଏବଂ ପ୍ରଭୁ ବିଷପାନ କରି ନୀଳକଣ୍ଠ ହୋଇଥିଲେ। ପ୍ରଭୁଙ୍କର ଉତ୍ତାପକୁ କମେଇବା ପାଇଁ ଭକ୍ତମାନେ ଜଳ ଲାଗି କରନ୍ତି ଏବଂ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ସବୁ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସ ଆଧାରରେ ଭକ୍ତମାନେ ପ୍ରଭୁଙ୍କ ନିକଟରେ ଜଳଲାଗି କରୁଛନ୍ତି। ଅଧିକ ଆଲୋଚନା ପାଇଁ ଲିଙ୍ଗରାଜଙ୍କ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନମିତା ଯୋଡ଼ି ହେଉଛନ୍ତି। ନମିତା, କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ତାର ଚିତ୍ର ଟିକେ ଦେଖାନ୍ତୁ ଏବଂ ଆଜି ସବୁ ଠିକଠାକ ଚାଲିଛି ପ୍ରଭୁଙ୍କ ପୀଠରେ? ନମିତା, ଶୃଙ୍ଖଳିତ ଦର୍ଶନ ଚାଲିଛି ପ୍ରଭୁଙ୍କ ନିକଟରେ, ଭକ୍ତମାନେ ଦେଖୁଛନ୍ତି ଭିଡ଼କୁ କେମିତି କ'ଣ ମ୍ୟାନେଜ କରାଯାଉଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଦର୍ଶନ ଶୃଙ୍ଖଳିତ ଚାଲିଛି ତ? ଓକେ, ନମିତାଙ୍କ ସହିତ ଯୋଗାଯୋଗ ହେଇପାରୁନି, ମୁଁ ଆସିବି ଆଲୋଚନା କରିବି ନମିତାଙ୍କ ସହିତ। ଆଉ ଥରେ ଅନୁରୋଧ କରିବି ନମିତାଙ୍କୁ ଅଡିଓ କନେକ୍ଟ କରିବା ପାଇଁ, ବୋଧହୁଏ ଟିକେ ଅସୁବିଧା ରହିଛି। ଏବଂ ଲିଙ୍ଗରାଜଙ୍କ ପୀଠରୁ ପ୍ରତିନିଧି ଅନିତା।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ଯଦି ଆପଣ ଲିଙ୍ଗରାଜର ଚିତ୍ର ଦେଖିବେ, ତାହେଲେ ଭୋରରୁ ପ୍ରଭୁଙ୍କ ନୀତିକାନ୍ତି ହେବା ପରେ ଲମ୍ବା ଧାଡ଼ିରେ ଭକ୍ତମାନେ ଆଜି ଛିଡ଼ା ହୋଇଛନ୍ତି ପ୍ରଭୁଙ୍କୁ ଜଳଲାଗି କରିବା ପାଇଁ। ପ୍ରଥମ ସୋମବାର ଅପେକ୍ଷା ଚଳିତ ଯଦି ଆମେ ଦେଖିବା ଦ୍ୱିତୀୟ ସୋମବାରରେ, ତାହେଲେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଜଳଲାଗି କରିସାରିଲେଣି। ପ୍ରଥମ ସୋମବାରରେ ଯେମିତି ଆମେ ନୀତିକାନ୍ତିରେ ବିଭ୍ରାଟ ଦେଖିଥିଲେ, ମାତ୍ର ଦ୍ୱିତୀୟ ସୋମବାରରେ ନୀତିକାନ୍ତି ହେବା ପରେ ପ୍ରଥମେ ପ୍ରଭୁଙ୍କ ଅବକାଶ ସରିବା ପରେ ତାପରେ ଏବେ ସାହାଣ ମେଲାରେ ପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ଭକ୍ତମାନେ ଜଳଲାଗି କରୁଛନ୍ତି ପ୍ରଭୁଙ୍କ ପାଖରେ। ବିଭିନ୍ନ ରାଜ୍ୟରୁ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଭକ୍ତମାନେ ମାନସିକ ରଖି ଆସିଛନ୍ତି। ଭକ୍ତମାନେ ପାଣି ଆଣି, ବିଭିନ୍ନ ନଦୀ ପଠାରୁ ପାଣି ଆଣି ଭକ୍ତମାନେ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି ଜଳଲାଗି କରିବା ପାଇଁ। କହିବା ଯଦି ଭକ୍ତଙ୍କ ଯେଉଁ ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠି ବ୍ୟାରିକେଟିଂ କରିବା ସହିତ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେଇପାରିବ, ସେ ଲାଗି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
କାକଟପୁର ମଙ୍ଗଳା ପାଖ।
ତ ସବୁ ବର୍ଷ ଜଳ ଢାଳିବା ପାଇଁ ଆସନ୍ତି?
ମୁଁ 27 ବର୍ଷ ହେଲା ଢାଳୁଛି, ଏଠି ପ୍ରଥମ ଆସିଛି ମୁଁ।
ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କଣ ମାନସିକ ଧରି ଆସିଛନ୍ତି?
କହିପାରିବିନି ସେ କଥା।
ଭକ୍ତମାନେ ଯାହାକି ରହିଛନ୍ତି ବିଭିନ୍ନ ମାନସିକ ଧରି, ବିଭିନ୍ନ ନିଜର ଆଶା ରଖି ପରିବାରର ସୁଖ ଶାନ୍ତି ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଆସିଛନ୍ତି ଭକ୍ତମାନେ ପାଣି ଢାଳିବା ପାଇଁ। ଭକ୍ତମାନେ ସବୁ ରହିଛନ୍ତି। ଭାଇ, କୋଉଠୁ
ଆମ ଦୀଘା।
ଆସିଥିଲେ? ଦୀଘାରୁ ଆସିଥିଲେ। ଆଚ୍ଛା, ପାଣି ଢାଳିବା ପାଇଁ ସବୁ ବର୍ଷ ଆସନ୍ତି ଲିଙ୍ଗରାଜ?
ହଁ, ସବୁ ବର୍ଷ ଆସେ।
କୋଉଠୁ ପାଣି ଆଣିଲେ?
କାଠଯୋଡ଼ି ପୁଲ, ମହାନଦୀରୁ।
କେତେ କିଲୋମିଟର ଚାଲିକି ଆସିଛନ୍ତି?
ପାଖାପାଖି 30 ହବ।
କଣ ମାନସିକ ଧରି ଆସିଛନ୍ତି? ସବୁ ବର୍ଷ?
ହଁ, ପ୍ରତିବର୍ଷ ଆସେ। ହଁ।
ଆଉ କିଏ ଆସିଛନ୍ତି?
ଆମର ଆଉ ସାଙ୍ଗମାନେ ଆଇଛି।
ନିହାତି ଭାବରେ କେବଳ ରାଜ୍ୟ ଯେ ନୁହେଁ, ୱେଷ୍ଟବେଙ୍ଗଲରୁ ମଧ୍ୟ ଭକ୍ତମାନେ ଏଠାକୁ ଆସିଛନ୍ତି ପାଣି ଢାଳିବା ପାଇଁ। ବିଭିନ୍ନ ମାନସିକ ରଖି ଭକ୍ତମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। କାନ୍ଧରେ ବାହୁଙ୍ଗି, ହାତରେ ପବିତ୍ର ଜଳ ଧରି ପ୍ରଭୁଙ୍କ ପାଖକୁ ଆଜି ଜଳଲାଗି କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ପାଖାପାଖି ସକାଳୁ 4000ରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ପାଖାପାଖି ଯଦି ଆପଣ ଆଜି ଦେଖିବେ ତାହେଲେ ହଜାର ହଜାର ଭକ୍ତମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେବଳ ଯଦି ଆପଣ କହିବେ ତାହେଲେ ନିଜର ମାନସିକ ଏବଂ ନିଜର ଯେଉଁ ଆଶା ଆକାଂକ୍ଷା ରଖି ଭକ୍ତମାନେ ଆସିଛନ୍ତି। ଅନ୍ୟ ଭକ୍ତମାନେ ମଧ୍ୟ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
କଟକ ଗଡ଼ଗଡ଼ିଆ ଘାଟରୁ।
ପ୍ରତ୍ୟେକ ବର୍ଷ ପାଣି ଢାଳିବା ପାଇଁ ଆସନ୍ତି?
ଆଜ୍ଞା।
କଣ ମାନସିକ ରଖି ଆସିଥିଲେ? ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି।
ମାନସିକ କିଛି ନାହିଁ, ଘର ପାଇଁ ଟିକେ ଭଲ ପାଇଁକା ମାନସିକ କରିବା କଥା। ଆଜ୍ଞା। ହୁଁ। ମୋର 4 ବର୍ଷ ହେଲାଣି। ଆଜ୍ଞା।
ଭାବରେ ଭକ୍ତମାନେ ଯାହା ରହିଛନ୍ତି ଯେ ପ୍ରତ୍ୟେକ ବର୍ଷ ପାଣି ଢାଳିବା ପାଇଁ ଆସନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଭକ୍ତମାନେ ଯେଉଁ ରହିଛନ୍ତି ବାବାଙ୍କ ନିକଟକୁ ପ୍ରତ୍ୟେକ ବର୍ଷ ଆସଥାନ୍ତି ପାଣି ଢାଳିବା ପାଇଁ, ବିଭିନ୍ନ ମାନସିକ ନେଇ, ବିଭିନ୍ନ ଆଶା ଆକାଂକ୍ଷା ନେଇ ଆସିଥାନ୍ତି। ଆଜି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି ଏବଂ ପୂର୍ବଥର ଆମେ ଯେମିତି ନିହାତି ଭାବରେ ଯେମିତି ଦେଖିଥିଲେ ଯେ ପୂର୍ବଥର ଲିଙ୍ଗରାଜଙ୍କ ସେବାରେ ନୀତିକାନ୍ତିରେ ବିଭ୍ରାଟ ହୋଇଥିଲା, ମାତ୍ର ଚଳିତ ଥର ଯଦି ଆମେ କହିବା ଦ୍ୱିତୀୟ ସୋମବାରରେ କୌଣସି ବିଭ୍ରାଟ ନ ହୋଇ ସୁରୁଖୁରୁରେ ଆଜି ଚାଲିଛି, ଭକ୍ତଙ୍କ ଦର୍ଶନ ଚାଲିଛି। ସୁଶ୍ରୀ।
ଓକେ, ଆଜି କୌଣସି ପ୍ରକାର ବିଭ୍ରାଟ ନାହିଁ ଏବଂ ସୁରକ୍ଷିତ ଭାବେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ ଚାଲିଛି। କିନ୍ତୁ ବଡ଼ କଥା କି ପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଆଜି ରହିଛି। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଦେଖୁ କି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହୁଏ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭକ୍ତ ରହିଛନ୍ତି ତାଙ୍କର ଆଉ କିଛି ପ୍ରତିକ୍ରିୟା ନେଇପାରିବେ। ବିଶ୍ୱାସ କରାଯାଏ କି ପ୍ରଭୁ ଯେହେତୁ ନୀଳକଣ୍ଠ ଏବଂ ବିଷ ପାନ କରିଥିଲେ, ପ୍ରଭୁଙ୍କର ଉତ୍ତାପ କମେଇବା ପାଇଁ, ପୌରାଣିକ କଥାବସ୍ତୁ ଏ କହେ କି ପ୍ରଭୁଙ୍କର ଉତ୍ତାପ କମେଇବା ପାଇଁ ଭକ୍ତମାନେ ଜଳ ଲାଗି କରନ୍ତି। କୋଉ ବିଶ୍ୱାସ ନେଇ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ନିକଟକୁ, ମନସ୍କାମନା ପୂର୍ଣ୍ଣ ହେବ, ପୁଣ୍ୟ ପ୍ରାପ୍ତି ହେବ। କିଛି ଭକ୍ତଙ୍କ ସହିତ ଆଲୋଚନା କରିପାରିବେ ନମିତା?
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ଯେମିତି ପୂର୍ବଥର ଯେମିତି ନୀତିକାନ୍ତିରେ ବିଭ୍ରାଟ ହୋଇଥିଲା, ମାତ୍ର ଚଳିତ ଥର କୌଣସି ସେମିତି ନଥିବା ବେଳେ କିନ୍ତୁ ଯଦି ଆମେ କହିବା ତାହେଲେ ସକାଳୁ ଭୋରରୁ ପୁରା ରାତିରୁ ମଧ୍ୟ ଭକ୍ତମାନେ ଠିଆ ହେଇଛନ୍ତି। କାଲି ଯେତେବେଳେ ଆମେ ରାତିରେ ଯେତେବେଳେ ବର୍ଷା ଲାଗି ରହିଥିଲା, ଘଡ଼ଘଡ଼ି ଲାଗି ରହିଥିଲା, କିନ୍ତୁ ଭକ୍ତମାନେ ପ୍ରଭୁଙ୍କ ପାଖକୁ ଆସିବାର ଯେଉଁ ଆଶା ରଖି, ଯେଉଁ ଆକାଂକ୍ଷା ରଖି ଭକ୍ତମାନେ କାଲିଠୁ ହିଁ ପାଣି ଧରି ଆସିଛନ୍ତି। ରାସ୍ତାରେ ଲମ୍ବା ଧାଡ଼ିରେ ଚାଲି ଚାଲି ପ୍ରଭୁଙ୍କ ପାଖକୁ କାନ୍ଧରେ ବାହୁଙ୍ଗି, ବେଲପତ୍ର ଏବଂ ପବିତ୍ର ଜଳ ଧରି ପ୍ରଭୁଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିଛନ୍ତି ଭକ୍ତମାନେ। ବର୍ଷା ନା ସେମାନଙ୍କୁ ବର୍ଷା ଅଟକାଇ ପାରିଥିଲା, ନା ଲମ୍ବା ରାସ୍ତା ଯେଉଁ ଦୂର ବାଟ ରହିଛି ନା ଅଟକାଇ ପାରିଥିଲା, ନା କ୍ଳାନ୍ତି ସେମାନେ ଥିଲେ, ନା ପ୍ରଭୁଙ୍କ ପାଖରେ କୌଣସି ଅଭିଯୋଗ ଥିଲା, କିଛି ମଧ୍ୟ ନଥିଲା। କେବଳ ଭକ୍ତଙ୍କୁ ପ୍ରଭୁଙ୍କୁ ନିଜ ସମର୍ପଣ କରି ଭକ୍ତମାନେ ଆଜି ଆସିଥିଲେ। କୋଉଠୁ ଆସିଥିଲେ?
ପୂର୍ଣ୍ଣିମା ଗେଟ୍ରୁ ଆସିଅଛୁ।
ପ୍ରତ୍ୟେକ ବର୍ଷ?
ନା, ଏଇଟା ପ୍ରଥମ ବର୍ଷ। 30 କିଲୋମିଟର ହେଇଯିବ।
30 କିଲୋମିଟର ଚାଲିକି ଆସିଛନ୍ତି ପ୍ରଭୁଙ୍କ ପାଖକୁ, କୌଣସି ଅଭିଯୋଗ ନାହିଁ?
ନା, ଏମିତି ଆସିଛୁ ଏକା। ହୁଁ। ନା।
ଭକ୍ତମାନେ ରହିଛନ୍ତି ଯାହାକି ହଜାର ହଜାର କିଲୋମିଟର ବାଟରୁ ସେମାନେ ଆସୁଛନ୍ତି ପାଣି ଢାଳିବା ପାଇଁ, କେବଳ ପ୍ରଭୁଙ୍କ ପାଖକୁ ଜଳଲାଗି କରିବା ପାଇଁ ଆସୁଛନ୍ତି, ନିଜ ପରିବାରର ସୁଖ ଶାନ୍ତି ପାଇଁ ନିଜର ବିଭିନ୍ନ ମାନସିକ ରଖି ଆସୁଛନ୍ତି। ଭକ୍ତମାନେ ରହିଛନ୍ତି, ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ? ନିହାତି ଭାବରେ ଅନେକ ଭକ୍ତ ରହିଛନ୍ତି, କିନ୍ତୁ କୋଉଠୁ ଆସିଥିଲେ ଆଜ୍ଞା?
କାକଟପୁର ଆସିଛନ୍ତି ଆଜ୍ଞା।
ଓକେ ନମିତା, ଆଲୋଚନା କରୁଥିଲେ କିଛି ଭକ୍ତଙ୍କ ସହିତ ଏବଂ ଯେଉଁମାନେ କହୁଛନ୍ତି କି କିଏ ବର୍ଷ ବର୍ଷ ଧରି ଆସୁଛନ୍ତି, କିଏ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରୁ ଆସିଛନ୍ତି, କିଏ ନିକଟ ଜିଲ୍ଲାରୁ ଆସିଛନ୍ତି ପ୍ରଭୁଙ୍କ ନିକଟରେ ଜଳଲାଗି କରିବା ପାଇଁ, ଏ ବିଶ୍ୱାସ ରହିଛି। ଧନ୍ୟବାଦ ନମିତା ଅଧିକ ଆଲୋଚନା କରିଥିବାରୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.